ଇଏ ହେଉଛି ଆମର ଆଉ ଏକ ପିକନିକ ସ୍ପଟ, ସେଇ ପାଖାପାଖି ଅଛି ଯୋଉଟା ମୁଁ ସୁବ୍ରତ welcome କରୁଛି ମୋର ଆଉ ଏକ ନୂଆ ଭଲ channel page. Welcome to my channel page.
Subscribe କରିଦବ।
Welcome to my channel, my page channel. Hello, hi guys, welcome to my channel page.
Subscribe.
Subscribe କହରେ, ଏଇଟା କଣ ଯେ ବାଳ ମନେ ପଡିବ।
ସବସ୍କ୍ରାଇବ, ସବସ୍କ୍ରାଇବ।
ସବସ୍କ୍ରାଇବ କରିଦବ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ଗାଁ ପାଖରେ ଥିବା ଗୋଟେ ପିକନିକ ସ୍ପଟରେ, ଯୋଉଟା କି ନାଁ ହଉଛି ହନୁମାନ ବାଟିକା। ଆଉ ସେଇଠି ଆପଣ ଦେଖନ୍ତୁ, ସରକାରୀ ଗାଡ଼ି ବି ଅଛି।
ଗାଡ଼ି ଏବେ ସରକାର ଗାଡ଼ି ବି ବାହାରୁଛି।
ଆମେ ଆସିକି ବର୍ତ୍ତମାନ ପହଞ୍ଚି ଗଲୁ। ଦେଖିପାରୁଥିବେ କାଜୁ ଫିଲ୍ଡ। ଏଇଟା କୋଉ ଜାଗା କି ହଉ?
ଏଇଟା
ଏଟା ଆମ ଅନୁଗୁଳ ଜିଲ୍ଲାର ଇଏ ଭିତରେ ପଡେ।
ଏଇଟା ହେଇଛି ହନୁମାନର
ଆମ ଅନୁଗୁଳ ଜିଲ୍ଲାର ଆମ ଗାଁ ପାଖ ଇଏ ଭିତରେ ପଡେ, ମାନେ ଆମ ଗାଁ ରଗୁଡ଼ିରେ।
ଗୌରବ।
ଦେଖିପାରୁଥିବେ ଏଠି ପାର୍କିଂ ସୁବିଧା ବି ଅଛି ବହୁତ ସୁନ୍ଦର ଭାବରେ। ଆସିଲେ ଆପଣ ସୁବିଧାର ସମ୍ମୁଖୀନ ହେବେ। ଗାଁ ପାଖର ପିକନିକ ସ୍ପଟ ହନୁମାନ ବାଟିକା ଦେଖିପାରୁଥିବେ ଆପଣମାନେ। ଓ ଆମ ପିଲା କୋଉଠି ବସୁଛନ୍ତି କିରେ?
ଲାଷ୍ଟ ଆଡ଼େ।
ଚାଲ ଚାଲ। ଦେଖିପାରୁଥିବେ ଆଜି ଏଇ ପ୍ଲେସରେ ଆପଣ ଜାଣିପାରୁଥିବେ। ଆଗରେ ଅଛନ୍ତି ଆମର, ସରି, ଆଗରେ ଅଛନ୍ତି ଆମର କ୍ୟାମେରାମ୍ୟାନ ମିଷ୍ଟର ଶିବା। ଶିବା ବାବୁ ଟିକେ ହାଇ କରିଦେଲେ। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କର ସାଥୀ ମିଷ୍ଟର ବଳ ବାବୁ, ନାଇଁ ସରି, ରାହୁଲ ବାବୁ ଟିକେ ହାଇ କରିଦେଲେ। ମିଷ୍ଟର ନୋବିତା। ଏଇଟା ହଉଛି ବଣଭୋଜି କରିବା ସ୍ଥାନ। ଆଚ୍ଛା, ହଁ, ଆମେ ଜାଣିଲୁ।
କିରା
ପିଜୁଳି ଅଛି କି ଗଛରେ? ପିଜୁଳି ଅଛି ଗଛରେ?
କିରା ନାଇଁ।
କଣଟା ଦେଖିବ?
ହେ ପଛଆଡେ ଯିବା, ଫଟୋ ଉଠେଇବ।
ତଳ ଆଡ଼େ ଏଇଠି ଗଳି ଯିବା।
କିଛି ନାହିଁ ତଳ ଆଡେ କିଛି।
ଏଇ
ଇଏ ହଉଛି ଆମର ଆଉ ଏକ ପିକନିକ ସ୍ପଟ, ସେଇ ପାଖାପାଖି ଅଛି ଯୋଉଟା। ଶିବା, କିଛି କହିବାକୁ ପଡିବ, ଖାଲି ଧରିକି ବୋଲ ଡାକିବେ ସବୁ। ଫଟୋ ଉଠେଇବ, ଫଟୋ କର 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 ଏଇଟା। ଦେ ଦେ ଦେଖିପାରୁଥିବେ ଆପଣ, ଏଠି ବି ପୁରା ବହୁତ ଲୋକ ଅଛନ୍ତି।
ଏ ତାଡ଼ି ଚଲା ହେଇଠି ଗୋଟେ।
ଆବେ ଆଡେ କଣ ଆଣିଲୁ?
ଏଇ କହିଲା କି ନା ହେଇଟା
15 ଟଙ୍କାର କେବ କି? ଇଣ୍ଟ୍ରିଆ।
ଇଆରେ ପକେଇକିନା ପୁରା ଟିକେ କାଟୁଛି ଆଉ।
ଇଏ ବାଳଲୋ।
ଇଏ ବୋପା, କାଗଜ ପେନ ଧରିକିନା ଇଏ।
ଆମେ ଏବେ ଆସିକି ପହଞ୍ଚି ଗଲୁ।
ସେ ବୋଲେ ତାର କୁଆଡେ ଭୁବନେଶ୍ୱର ପୁରା ରେକର୍ଡ ଅଛି।
ଆମେ ଆଜି ଖାଲି ବୁଲୁଛୁ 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 ବୁଲୁଛୁ। ଆଉ ଏଇଠି ଧୀରେ ଚଲା, ଏତେ ଜୋରେ କିଏ କାଟେ ବାଇକ୍ ରେ? ଟ୍ରାକ୍ଟରଟା ରେ।
ନଙ୍ଗଳିଆ ଚଟା।
ଏଇ ପଥର ଗୋଡ଼େ ଦେ ଭିତରକୁ।
इधर रखो, इधर रखो, इधर रखो।